ମାଡ଼ରେ ସେ ବିରି ମାଡ଼ରେ କୁଳୁତ ଚେପା ଭଳିଆ ହେଇଯାଇଛନ୍ତି।
କେଚେରା।
ହେଇଛି ତ, ହେଇଛି ତ ଭାଇ, କଣ ଭାବିବାର ଅଛି?
ଭାଇନା, ବର୍ତ୍ତମାନ ଆପଣ ବିଜେଡି
ଆଉ ଯୋଉ ଅଲଗା ଅଛନ୍ତି ନା କେତେ ତାଙ୍କର ଗଣ୍ଠି ଯୋଉଟା ପଡୁନି କି, ବିଜେଡି ଗଣ୍ଠି, ବିଜେଡି ଯୋଉ ଗଣ୍ଠିଟା ପଡିକି ନାହାନ୍ତି।
ବର୍ତ୍ତମାନ
ସ୍ମାଇଲିଂ ରେ ବହୁତ କଥା ଅଛି, ଆଉ ପଛେ କହିବା। ଠିକ, ଗୋଟେ ମେଟେରିଆଲ କିଏ ଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen Babu. Material is Naveen. Chief Minister selected Kartik as a private secretary. Chief Minister can also replace X as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କଣ ଅଛି? ତାକୁ ଏମ୍ପଲ ଅପରଚ୍ୟୁନିଟି ଦବାରେ, ଯୋଉ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ସିଏମ୍ ଅଫିସକୁ ଗୋଟେ ଅଫିସ କରପସନ କମିଶନ କଲେକ୍ସନ କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାକୁ ଦେଇଛନ୍ତି। ଆଉ ଆଜି ଡେଟ୍ ବି defending. What kind of you and people of Orissa rejecting this mandate for 2024 still living. ଆଉ କହୁଛନ୍ତି କଣ ବିଜେପି ମିଛ ପ୍ରତିଶ୍ରୁତି ଦେଇ ପଲିଯାଇଛି। ନାଇଁ, ଆପଣ ସତ କଥା କହୁଛନ୍ତି କି ସାର୍?
ଆଇମା।
ଆଁ?
ଆଇମା।
ଆଇମା ନା ବାପା ମା ବା।
ସାର୍, ଆପଣ ଲେଖା ଛିଡେଇ ଦେଲେ ନା ନୂଆ ବର୍ଷ, ଓଡିଆ ନୂଆ ବର୍ଷଠୁ ନୂଆ ଦସ୍ତାବିଜ ଯୋଉ ରଖିଛନ୍ତି ଆପଣ?
ସାର୍, ପାଞ୍ଜି କେବେ ଖୋଲିବ ସାର୍? ପାଞ୍ଜି ଗୋଟେ
କେବେ ପାଞ୍ଜି ଖୋଲିବ?
2024ରେ।
ଖୋଲିବା ହେ, ଖୋଲିବା। ତାର ପୁଷଟା ଏବେ ଯାଇ, ସେଟା ଗତ ବର୍ଷ କହିଥିଲି, ପୁଷ ଯାଉ ମାଗୁଡା ଆଉ ଏବେ ବି ପୁଷଟା ଚାଲିଛି, ସବୁ ସରିଯାଉ। ଆମର ଆଉ ବଳକା ଜିନିଷ ସବୁ ସରିଯାଉ, କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢିବା। ତାଙ୍କେ କେତେ କ୍ଲିନ୍ ତାଙ୍କର ଯୋଉ ନବୀନ ବାବୁଙ୍କର ଘର ପାଖକୁ ପଳେଇଲେ ସମସ୍ତେ ସବୁ କଣ ଗଙ୍ଗା ପାଖରେ, ଗଙ୍ଗା ପାଖରେ ଯେତେ ପାପ ବୁଡ, ଯେବେ ଯେମିତି ଆମର ପଡିବ ତ୍ରିବେଣୀ ବୁଡ, ସାରଙ୍କ ପଳେଇଲେ ଯେତେ ମଇଳା ଯାଉଛନ୍ତି, ଯେତେ ଯାହା ନାଁରେ ଚାର୍ଜେସ୍ ତାକୁ ଧୋଇକି ପଳେଇ ଆଉନାହାନ୍ତି କି? କେତେ କ୍ଲିନ୍ ସବୁ ଅଛନ୍ତି ଜାଣିବାନି ଆମେ ମଧ୍ୟ।
ସାର୍, ଆପଣ ମଧ୍ୟ ପୂର୍ବରୁ ଅଭିଯୋଗ କରୁଥିଲେ, ଆଉ କିଛି ନେତା ମଧ୍ୟ ସେଥିରେ ଆପଣଙ୍କୁ ଫସାଇବାରେ ସହଯୋଗ କରିଥିଲେ। ସେମାନେ ନେତାଙ୍କୁ କଣ କହିବାକୁ ଚାହିଁବେ?
ବବି ହୁଅନ୍ତୁ, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଯୋଉମାନଙ୍କ ନାଁ ବି ଆପଣ ନେଇଥିଲେ।
ଷ୍ଟାଣ୍ଡାର୍ଡ ଲୋକ, ମେଟେରିଆଲ ଥିଲେ କଣ୍ଟେଣ୍ଟ ଥିଲେ କିଛି କଥା, ଭଏସ ନାହିଁ, ଇଏ ନାହିଁ। ନେତା କଥା ହେବା କି କନଷ୍ଟେବଲ ହଉଥିଲା କି ଟ୍ରାଫିକ ଡ୍ୟୁଟି କରୁଥିଲା, ସେ ଜାଗା ଗୋଟେ କଥା ହେବା କି? ନେତା କାହାକୁ କୁହାଯାଏ? Who is leader? Who have followers? They don't have followers at all. They follow somebody and we could be a leader in a democracy. ଡେମୋକ୍ରେସିରେ, ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏ ମାନେ ଗୋଟେ ଯୋଉ ମିଡିଆରେ ପ୍ରୋଜେକ୍ଟେଡ ନେତା ହେଇଗଲେ ହେଇଯିବ କି? ପଛରେ ଯୋଉ ନବୀନ ବାବୁ ପଛରେ ଗୋଡେଇକିରି ପଛରେ ଛିଡା ପଡିଲେ, ଯୋଉ ପଛରେ ଛିଡା ପଡୁଛନ୍ତି, ନେତା ହେଇଯିବ। ଏ କିଏ ପଟେଲ ପିଏସଓ ଯେମିତି ଆଙ୍କେ ସେମିତି ସେ ଷ୍ଟାଣ୍ଡାର୍ଡ।
ସାର୍, ଆପଣଙ୍କର ଯୋଉ ବନ୍ଧୁ ଅଶୋକ ଅଭୟ ପାଠକ ଆଉ ଆକାଶ ପାଠକ, ତାଙ୍କ ନାଁରେ ଅଭିଯୁକ୍ତ ସେ କେସ୍ କଣ?
ମୋର କିଛି ତାଙ୍କର କମେଣ୍ଟସ୍ ନାହିଁ। That part is over. I am relieved. I am happy.
ପ୍ରଦୀପ ପାଣିଗ୍ରାହୀ ବିଜେଡିର ପୁରା ଲେଖା ଥିଲେ, ବର୍ତ୍ତମାନ ଆପଣ ନିର୍ଦ୍ଦୋଷରେ ଖଲାସ।
ଖାଲି ଆଉ କୁଆଡେ ବାଜିନି ଲେଖାଟା କଣ ଗଞ୍ଜାମରେ ତ ଏବେ ନାରାୟଣ ମନ୍ଦିର ପାଖରେ ଯାଇଥିଲି ଦର୍ଶନ, ମାଙ୍କୁ ଦର୍ଶନ କଲା ବେଳେ।
କଣ କରିକି ଆସିଲେ?
ଏଁ?
କଣ ପ୍ରତିଶ୍ରୁତି?
କଣ
ମାଙ୍କର ଆସରେ ନାରାୟଣୀ ପରା, ନାରାୟଣ ନାରାୟଣ। ସେଇଠି କିଛି ଲୋକ ଦେଖାହେଲେ, ପାର୍ଟିକୁଲାରଲି କୋଇଲିର, ଯାଜପୁରର, ସମ୍ବଲପୁର କିଛି ଲୋକ ଆସିଥିଲେ। ନାଇଁ, କିଛି ମତେ କହିନାହାନ୍ତି। ଭାଇନା, ଲେଖାଟା ଛିଡିଗଲା ଭାଇନା, ଆଉ ବଳଗା କଣ ଅଛି ତା କ୍ଲିୟର କର ଭାଇନା, ଏତିକି କଥା କହିଲେ। ଲେଖା ଛିଡା ଦେଖାଲି ଗଞ୍ଜାମରେ ନାଇଁ, ମୁଁ ଏକ୍ରସ୍ ଦି ଷ୍ଟେଟରେ ମୁଁ ଦେଖୁଛି। ସେ ବିରି ମାଡ଼ି କୁଳା ହେଇଯାଇଛନ୍ତି। ହେଇଛି ତ, ହେଇଛି ତ ଭାଇ, କଣ ଭାବିବାର ଅଛି?
ଭାଇନା, ବର୍ତ୍ତମାନ ଆପଣ ବିଜେଡି
ଆଉ ଯୋଉ ବଳଗା ଅଛନ୍ତି ନା 51 ନା କେତେ
ସାର୍,
ତାଙ୍କର ଗଣ୍ଠି ଯୋଉଟା ପଡୁନି କି, ବିଜେଡିର ଗଣ୍ଠିଟା, ବିଜେଡିର ଯୋଉ ଗଣ୍ଠିଟା ପଡିକି ନାହାନ୍ତି। ସ୍ମାଇଲିଂ ରେ ବହୁତ କଥା ଅଛି, ଆଉ ପଛେ କହିବା।
ତାଙ୍କର ଆଇଡିଓଲୋଜି ମଷ୍ଟ ଗୋ କରିବେ, ନହେଲେ ନାହିଁ। ଆଉ କ'ଣ କରିପାରିବା? ରିଏଲାଇଜ କଲେ କ'ଣ ହବ? ସେ ପାର୍ଟିଟା ତ out, must go from this. ତାଙ୍କୁ BJD must go from this state. Leadership, ତାଙ୍କର ଯୋଉ କଲଚର, ତାଙ୍କର ideology must go. Self centered, only self centered, me and myself. ବାକିଟା ଯୋଉ ମୋର ନାହିଁ, 2017ରେ ଫାଉଣ୍ଡେସନ ଦେଇଥିଲେ ଗୋପା ବ୍ରହ୍ମପୁର ୱାଟର ସପ୍ଲାଇର, 27 ଲକ୍ଷ ଟଙ୍କା ବାକି ଅଛି। ସେ ଯୋଉ ସେତେବେଳେ ପ୍ରେସିଡେଣ୍ଟ ମିନିଷ୍ଟର ଥିଲାବେଳେ କାଳିଆ ଯୋଜନା କଲେ, ସକାଳ 10ଟା ବେଳକୁ ପଳେଇଲେ। ସେ ମତେ ସମସ୍ତେ କହିଲେ ଲୋକ ହେବେନି, ତମେ ଆଣିଦିଅ। ସେଇଟା 16 ଲକ୍ଷ ଟଙ୍କା ବାକି ଅଛି। 2019 ହେଲା, ବିଜେପୁର ହାରିକିରି ନା ଗୋଟେ ଛାଡ଼ିଲେ, ଛିଡ଼ା ଗଞ୍ଜାମ ଆସିଲେ, ମୁଁ ପ୍ରେସିଡେଣ୍ଟ ଅଛି, ବଡ଼ ଆଗରେ ପ୍ରୋଗ୍ରାମ କର। 3 କୋଟି ନା 4 କୋଟି ଟଙ୍କାର ଗୋଟେ ବଜେଟ୍ କରିଥିଲେ ସେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ। ସବୁ ଏକ ଭିତରେ ହେଇଗଲେ ମତେ ଜାଣି ଶୁଣି ଫସେଇବା ପାଇଁ। ସାର୍ ଆସିଲେ, ପଳେଇଲେ। ହେଲେ ସକାଳୁ ସାର୍କୁ ଦେଖିବା ପାଇଁ ଲୋକ ଭାଳି ଆଉଛନ୍ତି କି ଭାବୁଛନ୍ତି କି? ସେ ପଇସା ଆଜି ଡେଟ୍ରେ ବି ପଇସା ଦେଇନାହାନ୍ତି ସାର୍। ପଇସାଟା ବାକିଟା କ୍ଲିୟର କଲେ ସାର୍ଙ୍କର ଡ୍ୟୁଟି ଚାର୍ଟ ହେଇନି ନା, ଡ୍ୟୁଟି କ୍ଲିୟର ହେଇନି। ପାର୍ଟିରେ ପାର୍ଟି କାମରେ ପଇସା ଯୋଉ ଖର୍ଚ୍ଚ ହେଇଛି, ଆଜି ଭିଜିଲାନ୍ସ ଗୋଟେ ଏକ୍ସପେଣ୍ଡିଚର ବେସ୍ଡ ଡିଏ କରିଛି। ମୋର ତ ଏସେଟ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ତ ଦେଖେଇ ପାରିଲେନି ଲାଷ୍ଟ 5 ଇୟର୍ସ ଭିତରେ। ସୋ ଏକ୍ସପେଣ୍ଡିଚର ବେସ୍ରେ ଯୋଉ ଡିଏ କରେଇଛନ୍ତି, ମୋ ପାଖରେ ତ ମୁଁ ବିଜନେସ୍ କରୁନି। କହିଲେ କ'ଣ ବାଲି ମାଫିଆ ଆଉ ମଦ ମାଫିଆ ଆଉ ଏମିତି କ'ଣ ସବୁ କାର୍ଡ ପଇସା ନେଉଛି ମାଇନିଂ ମାଫିଆରୁ। ଲିଷ୍ଟ ତ ଦେଖେଇ ନାହାନ୍ତି। ପଇସା କୋଉଠି ଆସୁଥିଲା? ପଇସା ତ ନବୀନ ନିବାସରୁ ଆସୁଥିଲା। ଯୋଉମାନେ ଆଣୁଥିଲେ ବି ସେମାନେ ତ ଅଛନ୍ତି ନା, କୁଆଡେ ଯାଇନାହାନ୍ତି। ଯୋଉମାନେ ସେଇ ଘରେ ଦଉଥିଲେ, ଲିଷ୍ଟ ଲେଖୁଥିଲେ କୋଉ ଦିନ କେତେ ଦେଇଛନ୍ତି, ସେଇଟା ସେଇ ଘରେ ଏକା ଅଛି। ଆଉ ଯେତେବେଳେ ଇଲେକ୍ସନ ରିଲେଟେଡ କି ପାର୍ଟି ଫଣ୍ଡ କି ଏ ଯୋଉ ମିଟିଂ ଫିଟିଂର ପଇସା ଦଉଥିଲେ, ସେ ଇଏ ମତେ ପାଠ ପଢୁଛି, କୋଉ ଟ୍ରେନିଂ ନାହିଁ, କୋଉ ସ୍କୁଲରୁ ପାଠ ପଢୁଛି?
ଭାଇନା, ଲୋକ କହୁଛନ୍ତି କି ଇଲେକ୍ସନ ଜିତିଲା ପରେ ପ୍ରଦୀପ ପାଣିଗ୍ରାହୀ ଶାନ୍ତ ପଡିଯାଇଛନ୍ତି।
ମୁଁ କାହିଁ ଅଛି, ଦୂରେଇକି ଟିକେ ରହିଛି, ଦେଖୁଛି ସବୁ, ସବୁଆଡୁ ଦେଖୁଛି କଣ ସ୍ଥିତି ସବୁ ମାପ କରୁଛି।
ଯେ ପ୍ରଦୀପ
ଶାନ୍ତି କାହିଁ ହେଇଛି? ମୋ ମନଟା ଶାନ୍ତ ହେଇଯିବ ଯେମିତି ମତେ ବ୍ୟବହାର କରିଛନ୍ତି। କଣ ଏ ଯୋଉ ଓଡିଆ ଲୋକ ଆଗ କଣ ଗୁଡି ପଥର ଆଗ କେମିତି ହଉଥିଲେ ସେତେବେଳେ ମନେ ପକେଇଲ। ସେ ଯୋଉ କଣ କି ସେ ଯୋଉ ପିଲାମାନେ ଗଲେ, ଷ୍ଟୁଡେଣ୍ଟ ପିଲାମାନଙ୍କର କି ଓ ନା ବେଙ୍ଗ ପ୍ରୋଗ୍ରାମ କରୁଥିଲେ ୱେରେ ଆଜି ଡେଟ୍ରେ ଓଡ଼ିଆ ପିଲା କୋଉ ଅବସ୍ଥାରେ କହିଲେ, ଗୋଟେ କଲେଜରେ ଟିଚରଟେ ଦେଇପାରିଲେ? How much they have spend in this ଇଏ। ମତେ ଗୋଟେ ଜଣେ ଦି ଚାରିଟା ଭିଡିଓ ଦେଖା ହେଇଥିଲେ, କହୁଥିଲେ ଗଞ୍ଜାମରେ ସେ ସାର୍ ଆମେ ଏ ଯୋଉ ମାନେ ଟ୍ରାନ୍ସପୋର୍ଟ କଷ୍ଟ ଗୋଟେ ଗୋଟେ ଜାଗାରେ 2 କୋଟି ଲେଖେ ଦେଇଛନ୍ତି, 2 କ୍ରୋର୍ସ ଲେଖେ ଟ୍ରାନ୍ସପୋର୍ଟ ଦେଇଛନ୍ତି ଖର୍ଚ୍ଚ ଖାଲି। ମାନେ କେତେ ଟଙ୍କା ଖର୍ଚ୍ଚ କରିଛି ଭାବିଲ ଖାଇବା ପିଇବା ସବୁରେ।
ଆପଣଙ୍କର ସେ ଯୋଉ ଅଣ୍ଡା ମାଡ଼ କଥା ମନେ ପଡୁଛି?
କୋଉଟା?
ସେମିତି ଅଣ୍ଡା ମାଡ଼।
ଏ ଯୋଉ ଅଗଷ୍ଟ 25ଟା ଯୋଉ ଡା ମାରିଥିଲା ଏଇଠି କଣ ଯୋଉ ହଁ, ଏ ଯୋଉ କଣ ମୁଁ କଣ କରିଥିଲି ସେଦିନ ସ୍ଲିପ୍ କଲା ନା ପାର୍ଟିରୁ।
ଲେଖାଯିବ ନା ଡାବା।
ନା, ଏ ଯୋଉ ସ୍ଲିପ୍ କଣ କରିଥିଲା କି ସେଦିନ ଯୋଉ କୋଭିଡ ପିରିୟଡରେ ଲୋକଙ୍କୁ ଆଣିବା ପାଇଁ ମନା କରିଥିଲେ।
ସେ କଣ ସେଟା କହିଥିଲେ?
କୋଭିଡ ପିରିୟଡରେ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା, ମିତ୍ରଟା, ସେ ଜିଲ୍ଲାରେ ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି। ଆଉ ତା ଲିଷ୍ଟ ମୁଁ ଆଗେ ରଖିଛି ନା।
ଖୋଲା ହବ।
ଏତେ କ୍ଲିନ୍ ନା ଇଏ ଏ ଦୁର୍ବଳିଆ ଲିଷ୍ଟ, କିଛି ନାହିଁ ତାହିଁରେ, ମେଟେରିଆଲ କମ୍ ଅଛି ସେଥିରେ। ସେ ଯୋଉ ଗୋଟେ ଆରଟିଓ ଫାରଟିଓ କୋଉଠି ଟ୍ରେନ୍ ଟିକଟ ବିକ୍ଲି ଆଗ ସେ।
ସାର୍, ଗଞ୍ଜାମରେ ସାର୍ ବିଜେଡି ସଫା ହେଲା।
ଯେ ସାର୍।
ଏ ଜାଗା ଏଠି ବଡ ବଡ କଥା କହୁଛନ୍ତି ନା, ଆଙ୍କ ଷ୍ଟାଣ୍ଡାର୍ଡ ଅବଜର୍ଭ କରିବ ବୋଲେ।
ସାର୍, ଆପଣଙ୍କ ଟାର୍ଗେଟରେ ବର୍ତ୍ତମାନ ନବୀନ ନା ଯୋଉମାନେ ଷଡଯନ୍ତ୍ରକାରୀ ତାଙ୍କର ଥିଲେ ଯୋଉ ପେରିଫେରିରେ ତାଙ୍କର
ନା ସାନ ଭାଇ କି?
ଗୋଟେ ତ ମୂଳ ଧରିଲେ ତା ସେ ଚେର ଆଗ ତା ସେରେ ପଳେଇବେ, ଆଉ କୁଆଡେ ପଳେଇବେ ନା କଣ?
ସାର୍, ଆପଣ କହୁଥିଲେ ଯେ ଅଚ୍ୟୁତ ସାମନ୍ତ ଆଉ ବବିକି ଯାଇଥିଲେ ଆପଣଙ୍କୁ ଘରକୁ ଧମକ ଦେଇକି ଆସିଲେ।
କଣ ଲସ୍ ତାଙ୍କର ଆଇଡେଣ୍ଟିଟି ନାହିଁ।
ସରକାର ଠିକ ସେ ଚାଲୁନି, କିଛି କରୁନି, ସେମାନେ ଏବେ ଜ୍ଞାନ ଦଉଛନ୍ତି।
ଇଭିଏମ୍
କଣ କହୁଛନ୍ତି?
ଇଭିଏମ୍ ସରକାର ଆସିଲେ।
ଆଉ 51 ତାଙ୍କର ଯାଇଲା।
ତାଙ୍କର 51 ଡାକିଲା, ଇଭିଏମ୍ କରିଦେଲା।
ସେ 51 ଜଣ ଗଣ୍ଠି କେବେ ଆପଣ ଖୋଲିବେ? ଗଣ୍ଠି କେବେ ଖୋଲିବେ?
ଗଣ୍ଠିଟା ତ ଟ୍ରିଲିୟନ ଡଲାର ଗଣ୍ଠିଟା ଏବୁଠୁ ଆଗରୁ ଯଦି ରିଭିଲ୍ ହେଇଯିବ ହବ କାମଟା। ଆଉ କିନ୍ତୁ ବାନ୍ଧିକି ପୁରା ଭିଡିକି ରଖିଛନ୍ତି ନା।
ସାର୍, ଆଗରୁ ନବୀନ ପଟ୍ଟନାୟକ ଗସ୍ତ କରୁନଥିଲେ, ଆପଣ ଦେଖିଲେ ନିକଟରେ ଗଞ୍ଜାମ ଯାଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କୁ ଭେଟିଲେ, କେମିତି
ସାର୍ ଗଲା ପରେ ସେ ଯୋଉ ଧାନରେ ଗଛା ଯୋଉ ପଡିନଥିଲା, ଉଠି ପଡିଲା ତ ପୁରା। ଆଉ ଗଛା ଯୋଉ ପଡିଥିଲା, ହିଞ୍ଜିଳି ଗଲା ପରେ ସେ ମାଟି ଦେଖିଲା ପରେ ସାର୍ ଗଛା ଉଠି ପଡିଲା। ଆଉ 4000 ପଳେଇଛନ୍ତି। ମତେ 2014ରେ 74,000 ଭୋଟରେ ଜିତିଲେ। ସେତେବେଳକୁ ବଦ୍ରି ବାବୁ 88,000, ଯାଜପୁରରେ କିଏ 84,000 ପଡିଥିଲେ। ମତେ ଗାଳି କଲେ, ଜୋର ଗାଳି କଲେ। ମୁଁ ଗୋଟେ ଲିଡରଟା, ମୋର କେମିତି ଏତେ କମ ହେଇଗଲା ବୋଲିକିରି। ମୁଁ 2000 ତାଙ୍କ ପାଖରେ ଯେତିକି ବର୍ଷ ଥିଲି, ମାର୍ଜିନ ଏତେ କମ ହେଇନଥିଲା। ଆଜି ମୁଁ ନାହିଁ, ବୁଢା 4, ବୁଢାର ଫିଗରଟା 4 ଅଛି ଏବେ। ସିଏ ଯଦି ରିଏଲାଇଜ କରୁଛି ତାଙ୍କ ହାତରେ ଭୋଟ ଅଛି ନା ଲୋକଙ୍କର ସଙ୍ଗ ବ୍ୟବସ୍ଥାରେ ଭୋଟ ଅଛି, ଯଦି ବୁଝିପାରୁଥିବେ ରିଏଲାଇଜ କରିବେ, ନହେଲେ ନାହିଁ। ଆଉ କଣ କରିପାରିବା? ରିଏଲାଇଜ କଲେ କଣ ହବ? ସେ ପାର୍ଟିଟା ତ out, must go from the state. ତାଙ୍କୁ BJD must go from the state. ତାଙ୍କ ଲିଡରସିପ୍, ତାଙ୍କର ଯୋଉ କଲଚର, ତାଙ୍କର ideology must go. Self centered, only self centered, me and myself must go. ସେ କନସେପ୍ଟଟାକୁ ଦୂରେଇବାର ଅଛି।
ଆପଣ ଓଡ଼ିଶା ପଲିଟିକ୍ସରେ ଫ୍ରଣ୍ଟ ଫୁଟରେ କେବେ ଖେଳିବେ?
ଫ୍ରଣ୍ଟ ଫୁଟରେ ସେଟା ଜଗନ୍ନାଥ ଡିସାଇଡ୍ କରିବେ, ମୁଁ କେମିତି କହିପାରିବି?
ନା ଦିଲ୍ଲୀ ପଲିଟିକ୍ସରେ ବେଶୀ ସମୟ ଦେବେ?
ଦିଲ୍ଲୀଟା ଭଲ ଲାଗୁଛି ତ। ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ ଦେଇଛନ୍ତି, ମୋର ଫେଭରାଇଟ୍ ସବଜେକ୍ଟଟା, ଯାହାରେ ମୁଁ ପାଠ ପଢୁଥିଲି। ଭଲ, କିଛି ଖରାପ ନାହିଁ ତ। ଗୋଟେ ଏକ୍ସପିରିଏନ୍ସ ଅଛି। ଆମେ ତ ଓଡ଼ିଶାରେ ବିଧାନସଭା ଯିବା ଆସିବା କରୁଥିଲେ। ଦିଲ୍ଲୀରେ ତ ଏକ୍ରସ୍ ବିଭିନ୍ନ ନେସନର ବିଭିନ୍ନ ଲୋକଙ୍କୁ ମିଶିବା ଆଉ ଡିବେଟ୍ ଦେନ୍ ଆମ ଓଡ଼ିଶା ଆମକୁ କ୍ୱେଷ୍ଟ ଫର୍ ନଲେଜରେ Delhi is better, right?
ଷଡ଼ଯନ୍ତ୍ରଟା ପାଣ୍ଡିଆନ କରିଛନ୍ତି ଆଉ।
ଦେଖ, ଚିଫ ମିନିଷ୍ଟରଙ୍କର ଅର୍ଡର ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡିୟମ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. ତ ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସୁ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ ହଇରାଣ କରିଛନ୍ତି ମତେ?
ଭିତରେ ବି ଆପଣଙ୍କୁ ହଇରାଣ କରାଯାଇଛି?
କମ ହଇରାଣ କରିଛନ୍ତି?
ମନେ ପଡୁଛି ଆଜି?
ନାଇଁ, ମନେ ପକେଇ କଣ ଦେବ? ମୁଁ ସବୁବେଳେ ବିଲିଭ କରୁଛି, past is history, future is mystery, present is with and you, that is the life. ସେ
ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ଥିଲେ, ନବୀନ।